ଭାରତର ନ୍ୟାୟିକ ପ୍ରକ୍ରିୟାରେ ଆଜି ଏକ ବିରଳ ଘଟଣା ଘଟିଛି ଦର୍ଶକ ବନ୍ଧୁ। ବହୁ ଦିନ ପରେ ବିବାଦରେ ଥିବା ବରିଷ୍ଠ ପୋଲିସ ଅଧିକାରୀ, ପୂର୍ବତନ ସିବିଆଇ ମୁଖ୍ୟ ନାଗେଶ୍ୱର ରାଓ ଆଜି ଏକ ଭିନ୍ନ ପ୍ରକାରର ଦଣ୍ଡ ସୁପ୍ରିମକୋର୍ଟରୁ ପାଇଛନ୍ତି। ନାଗେଶ୍ୱର ରାଓ ସେହି ପୂର୍ବତନ ସିବିଆଇ ମୁଖ୍ୟ, ଯିଏ ସିବିଆଇର ବରିଷ୍ଠ ଅଧିକାରୀ ଭାବେ ଏବେ ବି କାମ କରୁଛନ୍ତି। ତାଙ୍କୁ ଗୋଟିଏ ଦିନ ଧରି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କର କୋର୍ଟରେ ଦିନ ସାରା ବସିବା ପାଇଁ ପଡ଼ିବ। ହୁଏତ ଇଏ ହେଉଛି ଏମିତି ଏକ ଦଣ୍ଡ ପୂର୍ବରୁ କେବେ କାହାରିକୁ ଦିଆଯାଇନଥିଲା। ଲକ୍ଷେ ଟଙ୍କା ସହ ତାଙ୍କୁ ଏହି ଦଣ୍ଡ ଦିଆଯାଇଛି। ନାଗେଶ୍ୱର ରାଓ ଓଡ଼ିଶାରେ ଦୀର୍ଘ ଦିନ ଧରି ବରିଷ୍ଠ ପୋଲିସ ଅଫିସର ଭାବେ କାମ କରିଥିଲେ ଏବଂ ସମୟ ଚକ୍ରରେ ସିବିଆଇର ନମ୍ବର 1 ଆଉ ନମ୍ବର 2 ବିବାଦ ଭିତରେ ନାଗେଶ୍ୱର ସିବିଆଇର ମୁଖ୍ୟ ଦାୟିତ୍ୱ ନେଇଥିଲେ। ଏମିତିକି ଗୋଟିଏ ମାସ ଜେଲ୍ ପଠାଇବା ପାଇଁ ମଧ୍ୟ ଏହି ମାମଲାରେ କୋର୍ଟ କହିଛନ୍ତି। ଆଉ ମାମଲାଟି କ'ଣ ଶୁଣି ନିଅନ୍ତୁ। ମାମଲା ସେତିକି ବେଳେ ବିବାଦୀୟ ହୋଇଥିଲା ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ବିହାର ସେଲ୍ଟର ହୋମ୍ ଘଟଣାର ତଦନ୍ତ ଦାୟିତ୍ୱ ନେଇଥିବା ଅଧିକାରୀଙ୍କୁ କୌଣସି ପରିସ୍ଥିତିରେ ବଦଳି ନ କରିବା ପାଇଁ। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଏକ ଯୌନ ନିର୍ଯାତନା ମାମଲା ଯେଉଁଥିରେ ଅନେକ ଝିଅ, ଅନେକ ମହିଳା ବିହାରର ସେଲ୍ଟର ହୋମ୍ରେ ଯୌନ ନିର୍ଯାତନାର ଶିକାର ହୋଇଛନ୍ତି ଏବଂ ଏହି ମାମଲା ସିବିଆଇ ତଦନ୍ତ ପରିସରଭୁକ୍ତ ରହିଛି। ଆଉ କୋର୍ଟ କହିଥିଲେ ତଦନ୍ତକାରୀ ଅଫିସରଙ୍କୁ ଟ୍ରାନ୍ସଫର ନ କରିବା ପାଇଁ, ବଦଳି ନ ବଦଳାଇବା ପାଇଁ। ଆଜି କେଉଁ ପରିସ୍ଥିତିରେ ନାଗେଶ୍ୱର ରାଓ ଏଭଳି ଏକ ନିଷ୍ପତ୍ତି ନେଲେ ଏବଂ ସିବିଆଇ ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କଲା ପରେ କେଉଁ ପରିସ୍ଥିତିରେ ଏବଂ କେଉଁ ଶକ୍ତିର ପ୍ରରୋଚନାରେ ସେ ଏଭଳି କାମ କଲେ, ତାହା ଆଜି ବି ଅସ୍ପଷ୍ଟ। ଭାରତୀୟ ବ୍ୟବସ୍ଥାରେ ଯାହା ଦେଖାଯାଇଥାଏ ତା ଭିତରେ ଆହୁରି ଅନେକ କିଛି କଥା ଥାଏ। ସୁପ୍ରିମକୋର୍ଟ ପଚାରିଥିଲେ କେଉଁ ପରିସ୍ଥିତିରେ ଆପଣ ଏଭଳି ଏକ ନିଷ୍ପତ୍ତି ନେଇଥିଲେ। ନାଗେଶ୍ୱର କୋର୍ଟରେ ନିଃସର୍ତ୍ତ କ୍ଷମା ମାଗିଥିଲେ, କିନ୍ତୁ କୋର୍ଟ ଏଭଳି ଏକ ଦଣ୍ଡ ଦେଇଛନ୍ତି ଭାରତର ଜଣେ ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ, ଯାହା ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇ ତାଙ୍କ ରାୟରେ କହିଛନ୍ତି, ତୁମେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ସହ ଖେଳିଛ, ଭଗବାନ ତୁମକୁ ସହାୟକ ହୁଅନ୍ତୁ। ନାଗେଶ୍ୱର ରାଓ କୋର୍ଟର ଗୋଟିଏ ରୁମ୍ରେ ବସି ରହିବେ ଏବଂ ଲକ୍ଷେ ଟଙ୍କା ଜରିମାନା ଦେବେ। ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କର ବିକଳ ଅବସ୍ଥା ଦେଖନ୍ତୁ। ଆମ ବ୍ୟବସ୍ଥାରେ ଆଇନର ଶାସନ ଚାଲେ, କିନ୍ତୁ ବେଳେବେଳେ ଆଇନର ଶାସନ ନ ଚାଲି ଗଣତନ୍ତ୍ର ନେତାତନ୍ତ୍ର ପାଲଟିଯାଏ ଏବଂ ଅଫିସର ନେତାଙ୍କର ହାତ ବାରିସି ସାଜନ୍ତି। ଆଉ ଏଇଭଳି ଅବସ୍ଥାରେ ସମ୍ମୁଖୀନ ହେବା ପାଇଁ ଅନେକ ଅଫିସରଙ୍କୁ ପଡ଼ିଥାଏ। ନାଗେଶ୍ୱର ରାଓ ଭାରତର ସବୁ ପ୍ରଶାସକଙ୍କ ପାଇଁ ଏକ ଉଦାହରଣ। ଭୁଲ କରୁଥିବା ଅଫିସରମାନେ ଚିନ୍ତା କରିବା ଦରକାର, କେଉଁ ଦିନ ମାଟି ତଳୁ ପାଦ ତଳୁ ମାଟି ଖସିଯିବ ସେ କଥା କହିବା କଷ୍ଟକର। ସମୟ ସବୁବେଳେ ଠିକ୍ ନଥାଏ। ଆଉ ନାଗେଶ୍ୱର ରାଓଙ୍କ ଭଳି ବରିଷ୍ଠ ଆଇପିଏସ୍ ଅଫିସରମାନେ ଏଇଭଳି ଏକ ମାମଲାରେ ଛନ୍ଦି ହୋଇଯାଆନ୍ତି। ଦର୍ଶକ ବନ୍ଧୁ, ଆଜିର ଏଇ ରାୟ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କର ରାୟ ସାରା ଭାରତବର୍ଷରେ ଚର୍ଚ୍ଚାର ବିଷୟ ହୋଇଛି। ନାଗେଶ୍ୱର ରାଓ ଜଣେ ବରିଷ୍ଠ ଆଇପିଏସ୍ ଅଫିସର, ସିବିଆଇର ମୁଖ୍ୟ ଥିଲେ ଏବଂ କୋର୍ଟର ନିର୍ଦ୍ଦେଶକୁ ଅବମାନନା କରିଛନ୍ତି। କଣ୍ଟେମ୍ପ୍ଟ ଅଫ୍ କୋର୍ଟ, କୋର୍ଟର ନିର୍ଦ୍ଦେଶର ଅବମାନନା। କେଉଁ ପରିସ୍ଥିତିରେ ନାଗେଶ୍ୱର ରାଓ ଏଇଭଳି ଏକ ନିଷ୍ପତ୍ତି ନେଲେ ଏବଂ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଉଲ୍ଲଂଘନ କରି ତଦନ୍ତ ଦାୟିତ୍ୱରେ ଥିବା ଅଫିସରଙ୍କୁ ବଦଳି କଲେ, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିତ୍ର ମିଳିବ। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ଜଣେ ବରିଷ୍ଠ ଆଇପିଏସ୍ ଅଫିସର ଯିଏ ସିବିଆଇର ମୁଖ୍ୟ ଭାବରେ ଦାୟିତ୍ୱ ତୁଲାଉଥିଲେ, ତାଙ୍କୁ କେଉଁ ଅଦୃଶ୍ୟ ଶକ୍ତି ଏ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ହୁଏତ ପରବର୍ତ୍ତୀ ସମୟରେ ଏ ଘଟଣାର ପର୍ଦ୍ଦାଫାଶ ହୋଇପାରେ। ଏବେ ନାଗେଶ୍ୱର ରାଓ ଭାରତର ନ୍ୟାୟିକ ବ୍ୟବସ୍ଥାର ଏକ ବିରଳ ଦଣ୍ଡର ସମ୍ମୁଖୀନ ହେଉଛନ୍ତି ଏବଂ ତାଙ୍କୁ ଗୋଟିଏ ଦିନ ମୁଖ୍ୟ ବିଚାରପତି, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇଙ୍କ କୋର୍ଟରେ ଦିନ ତମାମ ବସି ରହିବା ପାଇଁ ପଡ଼ିବ ଏବଂ ଏଥିସହିତ ତାଙ୍କୁ 1 ଲକ୍ଷ ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।